Hello everyone, Jay Jagannath. Welcome back to my YouTube channel. ଚାଲନ୍ତୁ, ଆଜିର ଆଉ ଗୋଟେ ନୂଆ ଭିଡ଼ିଓ ଷ୍ଟାର୍ଟ କରିବା। ଥମ୍ବନେଲ୍ ଦେଖି ଆପଣମାନେ ଅଲରେଡ଼ି ଜାଣିସାରିଥିବେ ଆଜି କେଉଁ ଟପିକ୍ ଉପରେ ଭିଡ଼ିଓଟା ହେବାକୁ ଯାଉଛି। ତ ଆଜି ମୁଁ ବାହାରିଛି କଲେଜ, ଏକ୍ଜାମ୍ ଅଛି 2:30ରେ। ତ ମୁଁ କଲେଜ ଗଲାବେଳେ କେମିତି ରେଡ଼ି ହୁଏ ଭାବିଲି ଆପଣମାନଙ୍କ ପାଇଁ ସେୟାର କରିଦେବି, ଭିଡ଼ିଓଟା ବି କରିଦେବି। ଯେଉଁମାନେ କଲେଜ ଯାଉଛନ୍ତି ତାଙ୍କ ପାଇଁ ବି ହେଲ୍ପଫୁଲ୍ ହେଇଯିବ। ଚାଲନ୍ତୁ, ଫାଷ୍ଟ ଆମେ ଡ୍ରେସ୍ଟା ପିନ୍ଧେଇ ଆସିବା, ତାପରେ ଯାଇକି ହେୟାର ଷ୍ଟାଇଲ୍ କ'ଣ କ'ଣ ସବୁ ମେକଅପ୍ ନେଉଛି। ମେକଅପ୍ ତ ମୋତେ ଜମାରୁ ପସନ୍ଦ ନୁହେଁ। ଯେତିକି ମୁଁ ବେସିକ୍ ଡେରେ ନିଏ, ସେଇଟା ହିଁ ଆପଣମାନଙ୍କ ସହିତ ସେୟାର କରିବି। ସେଇଟା ଖାଲି କଲେଜ ଗଲାବେଳେ ନୁହଁ, ସେଇଟା ମୋତେ ବାହାଘର ଫାହାଘର ସବୁଥିରେ ମୁଁ ସେଇଆକୁ ଲଗାଏ। ହଁ, କେବେ ଯଦି କେଉଁଠି ଅଧିକା ଟିକେ ମେକଅପ୍ ଲୁକ୍ ଦରକାର, ମୁଁ ନିଜେ ତ ମୋତେ ଆସିନି ସଜେଇ, ମୋ ଦେଇ ହିଁ ମୋତେ ସଜ କରିଦିଏ। ବେଶୀ ବକ୍ ବକ୍ ନ ହେଇକି ଚାଲନ୍ତୁ, ଆଜି ଯେଉଁ ଟପିକ୍ ଉପରେ ଭିଡ଼ିଓ କରିବାର ଅଛି ତାକୁ ହିଁ ଫଲୋ କରିବା। ଏବେ କଲେଜ ଡ୍ରେସ୍ ପିନ୍ଧିକି ପଳେଇ ଆସେ, ତାପରେ ଆପଣମାନଙ୍କ ସହିତ ସେୟାର କରୁଛି କେମିତି କ'ଣ ସଜ ହୁଏ। ଡ୍ରେସ୍ ପିନ୍ଧିକି ମୁଁ ପଳେଇ ଆସିଲି। ଆଉ ଚୁନିଟା ମୋତେ ଜମାରୁ ପକେଇ ଆସେନି। ଯେବେ ମୁଁ ଟିକେ ବାଇଚାନ୍ସ ଭଲସେ ପକେଇଦିଏ, ଆଉ ତାକୁ ଡ୍ରେସ୍ ପାଇଁ ଖୋଲେନି। ମୁଁ କଲେଜ କେବଳ ଏକ୍ଜାମ୍ ବେଳେ ହିଁ ଯାଏ, ଆଉ କେତେବେଳେ କେମିତି ପଳାଏ ଟିକେ। ଏବେ ଏକ୍ଜାମ୍ ଚାଲିଛି ତ ସେଥିପାଇଁ ଯାଉଛି। ମୋ ପାଖରେ ଏବେ ଫୁଲ୍ ଟାଇମ୍ ଅଛି। ମୁଁ ଭାବିଲି ରେଡ଼ି ହେବା ସହିତ ଆପଣମାନଙ୍କ ସହିତ ବି ଟିକେ ସେୟାର କରିଦେବି। ଫାଷ୍ଟ ଆମେ ଚୁଟିଟା ଟିକେ କୁଣ୍ଡେଇ ଦେବା। ଆଜି ଟିକେ ଇଚ୍ଛା ହେଉଛି ସଜ ହେଇକି ଯିବାକୁ, ସେଥିପାଇଁ ଆପଣମାନଙ୍କ ସହିତ ବି ଭିଡ଼ିଓ କରିଦେଲେ ବଢ଼ିଆ ହେବ। ଯେବେ ବି ଆପଣମାନେ ଚୁଟି କୁଣ୍ଡଉଛନ୍ତି, ଏମିତି ଫାଷ୍ଟ ତଳୁ ହିଁ କୁଣ୍ଡେଇ ଯିବେ। ଏମିତି ଧୀରେ ଧୀରେ କୁଣ୍ଡେଇକି ଯିବେ, ରକଡ଼ା ବହୁତ ଆରାମସେ ପୁରା ଛିଡ଼ିଯିବ। ଦେଖନ୍ତୁ, ବହୁତ କମ୍ ଚୁଟି ଉପୁଡ଼ିବ ଏମିତି। ହେଇଗଲା। ସିଧାଟା ପଡ଼ୁନି ତ ସେଥିପାଇଁ ମୋତେ ଟିକେ ପାନିଆରେ ଭଲସେ କରିବାକୁ ପଡ଼ୁଛି। ଚୁଟିଟା ମାନେ ଏଇ କ୍ଲିପ୍ଟା ଖାଲି ଖସିଲା ବେଳକୁ କ୍ଲିପ୍ଟା ଚୁଟି ଖସିଯାଉଛି, ସେଥିପାଇଁ ଆଗେ ଟିପଟପ୍ କ୍ଲିପ୍ ଲଗେଇଲି, ତାପରେ ଏବେ ଚୁଟି କୁଣ୍ଡା ମୋର କମ୍ପ୍ଲିଟ୍। ଏମିତି ସବୁବେଳେ କୋଉଦିନ ଯାଇନି, ଟିକେ ଇଚ୍ଛା ହେଲେ ଟିକେ କୁଣ୍ଡେଇ ଦେଇ ଯାଏ ମୁଣ୍ଡ।
ହଁ, ସେଟା ଆମ ମାମୁଁ ଅଛି ବୋଲି ମାମୁଁ କହିଲା ମୁଁ ସାଙ୍ଗେ ସାଙ୍ଗେ କରୁଛି।
ଏବେ ମୁହଁଟା ଟିକେ ଝାଳରେ ବୁଡ଼ିଗଲାଣି। ଏବେ ଯିବା ସଜବାଜ ଉପରକୁ। କ'ଣଟା ମୁଁ ସଜ ହୁଏ ଆଉ ଯାହା ଯାହା ସଜ ହୁଏ, ମୁଁ ଏଇଥିରେ ସବୁ ନେଇ ଆସିଛି ଛାତ ଉପରକୁ। ମୋ ରୁମ୍ରେ ସଜ ହୁଏ। ରୁମ୍ରେ ତ ଲାଇଟ୍ ହେବନି, ସାଉଣ୍ଡ ଆଡ଼ୁ ସାଡ଼ୁ ଆସିବ ସବୁ, ସେଥିପାଇଁ ମୁଁ ଛାତ ଉପରକୁ ପଳେଇ ଆସିଲି। ଏବେ ଆମେ ଫାଷ୍ଟ ଲଗେଇବା ଏଇଟା ଗୋଲାପ ଜଳ, ବ୍ଲୁ ହେଭେନ୍ର ଗୋଲାପ ଜଳଟେ। ହେଇଗଲା। ଏବେ ମଇଶ୍ଚରାଇଜର୍ ଲାଗି ନିଭିଆର ସଫ୍ଟ ମଇଶ୍ଚରାଇଜର୍ ଏଇଟା। ମୁଁ ଏଇଟା କେବେ କାହିଁ କେବେଠୁ ୟୁଜ୍ କରେ, 9th କି 10 କ୍ଲାସ୍ରୁ ପଢ଼ୁଥିଲି, ସେବେଠୁ ୟୁଜ୍ କରିଗଲି। ମଇଶ୍ଚରାଇଜର୍ ମୁହଁରେ ଭଲସେ ବି ଲଗେଇଦେଲି। ଏବେ ଲଗେଇବା ସନସ୍କ୍ରିନ୍। ଏଇଟା ଡର୍ମାଟକ୍ର। କ'ଣ ସେ ଭାଇ, ଇଂଲିଶ ଯେଉଁ ଅଛି ମୁଁ ପଢ଼ିପାରିବିନି। ଏଇ ସନସ୍କ୍ରିନ୍ଟା ଏବେ ଲଗେଇଦେବା ମୁହଁରେ। ଖରା ଦିନ ହେଉ କି ଶୀତ ଦିନ ହେଉ କି ବର୍ଷା ଦିନ ହେଉ, ଏଭ୍ରି ଡେରେ ଆମକୁ ସନସ୍କ୍ରିନ୍ ଦରକାର। ଆଉ ସନସ୍କ୍ରିନ୍ କେବେ ବି ସ୍କିପ୍ କରିବେନି, କାରଣ ଯେଉଁଦିନ ମୁଁ ସନସ୍କ୍ରିନ୍ ଲଗେଇ ନଥିବି ଭାଇ, ମୋ ମୁହଁର ଅବସ୍ଥା ଆଉ ନଥିବ। ଅବସ୍ଥା ପୁରା ବ୍ୟାଣ୍ଡ ବାଜିଯାଇଥାଏ। ମୁଁ କଲେଜରୁ ଯେତେବେଳେ ଆସିଲା ବେଳକୁ ଆମ ମୁହଁର ଅବସ୍ଥା ହିଁ ନଥାଏ। ଗୋଲାପ ଜଳ ଲଗେଇଲେ, ମଇଶ୍ଚରାଇଜର୍ ଲଗେଇଲେ, ସନସ୍କ୍ରିନ୍ ବି ଲଗେଇଲେ, ଏବେ ଲାଷ୍ଟକୁ ଲଗେଇବ ହ୍ୱାଇଟ୍ ଟୋନ୍ ପାଉଡ଼ର। ଏଇଟା ମୁଁ ସବୁବେଳେ ଲଗାଏ। କିଛି ଆଉ ଯେଉଁ ଫେୟାର ଲଭଲି ହ୍ୱାଇଟ୍ ଟୋନ୍ କ୍ରିମ୍, ତାକୁ କିଛି ଲଗାଏ ନା, ମୁଁ ଖାଲି ହ୍ୱାଇଟ୍ ଟୋନ୍ ପାଉଡ଼ର ହିଁ ଲଗାଏ। ଆଉ ବେଳେବେଳେ ସ୍କିନ୍ କେୟାର୍ କିଛି ନ କରିନଥାଏ, ତାକୁ ତାପରେ ବି ଏଇଟା ଲଗେଇଦେଇ ପଳାଏ, ଆଉ କିଛି କ୍ରିମ୍ ହିଁ ଲଗାଏନି। ମୁଁ ଏତେ ବଡ଼ ହେଇଗଲି, ମୋତେ ହାତରେ ଲଗେଇବା ପାଉଡ଼ରଟା ହାତରେ ଲଗେଇବା ଆସିନି ଯାଏ, ଗୋଟେ ରୁମାଲରେ ହିଁ ମୁଁ ଲଗାଏ। ଭୂତ ହେଇଯିବ ପୁରା। ମୁହଁ ସହିତ ବେକ ବି ଟିକେ ଲଗେଇଦେବା। ଛୋଟ ଛୁଆ ପରା ମୁଁ। ଛୋଟ ବିନ୍ଦିଟା ହେଇଗଲା, ଠିକ୍ ଅଛି। ଆଜି ଟିକେ ସଜ ହେଇଯାଉଛି। ଆଜି ଲାଷ୍ଟ ଏକ୍ଜାମ୍, ଆଉ ଯାଇକି ଯିବି ପୁଣି ଥରେ ଯାଇ ସେମିଷ୍ଟାର ଏକ୍ଜାମ୍କୁ ଯିବି। ଟିକେ ଭିଡ଼ିଓ ଫିଡ଼ିଓ ବନେଇକି ପଳେଇ ଆସିବା। ଏଇଟା ହେଉଛି ଲାକ୍ମିର ଲିପଷ୍ଟିକ୍, ରେଡ଼୍ ୱାଇନ୍ 22 ସେଡ଼୍। ବଢ଼ିଆ ସେଟ୍ଟା, ବଢ଼ିଆ ଲାଗେ ମୋତେ ଏଇଟା। ଓ ତାପରେ ମୁଁ ଘଣ୍ଟା ଲଗେଇଦେବି। ସ୍ମାର୍ଟ ୱାଚ୍ ଏକ୍ଜାମ୍ ହଲ୍କୁ ଗଲାବେଳେ ଚେକିଂ ହେଇକି ମାନେ ଖୋଲିକି ନେବେ। ଏବେ ପାଇଁ ଯିବି 20 କିଲୋମିଟର କଲେଜକୁ। ସବୁବେଳେ ଥୋଡ଼ି ନା ମୁଁ ମୋବାଇଲ ବାହାର କରି ଟାଇମ୍ ଦେଖୁଥିବି। ବ୍ଲଗ୍ ତ ବନେଇବାକୁ ପଡ଼େ, କିନ୍ତୁ ଘଣ୍ଟାଟା ହାତରେ ରହିଲେ କିଛି ବି ଅସୁବିଧା ନାହିଁ। ଲଗେଇଦେବା। ଏବେ ଆମର ମଙ୍ଗଳସୂତ୍ରଟା ପକାଇଦେବା। ମୁଁ ଯେତେବେଳେ କଲେଜ ଥାଏ, ମୋ ମଙ୍ଗଳସୂତ୍ରଟା ନ ପାଇଲେ ବୋଉକୁ ପଚାରେ, "ବୋଉ, ମୋ ମଙ୍ଗଳସୂତ୍ର କୁଆଡ଼େ ଗଲା?" ସେଇଟା ମେନ୍ ଜିନିଷ। ଏଇଟା ପକାଇଲେ ଲୁକ୍ଟା ବାହାରିକି ଆସେ କଲେଜ ପିଲା।
ରେଡ଼ି ହେଇଗଲେ ତୁଳସୀ ଓମେନ୍ସ କଲେଜ ପିଲା। ଓକେ, ଯିବା ଏବେ କଲେଜକୁ। ସେ ବ୍ଲଗ୍ ତ ଅଲଗା ଆସିବ, କଲେଜ ଯାଉଛି କ'ଣ ହେଉଛି ସେ ବ୍ଲଗ୍ ତ ଅଲଗା ଆସିବ ନିଶ୍ଚୟ। କିନ୍ତୁ ଏଇଟା ହେଉଛି ମୋର କଲେଜ ଗଲାବେଳେ ରେଡ଼ି ହେବାର କ'ଣ କ'ଣ ସବୁ ରେଡ଼ି ହୁଏ। ଆପଣମାନଙ୍କୁ ବ୍ଲଗ୍ଟି କେମିତି ଲାଗିଲା, ବ୍ଲଗ୍ କହିଦେଉଛି, ଭିଡ଼ିଓଟି କେମିତି ଲାଗିଲା ମୋତେ କମେଣ୍ଟରେ ନିହାତି କହିବେ। ଏବେ ପାଇଁ ଚାଲିଲି ମୁଁ କଲେଜ, ରହୁଛି। ଜୟ ଜଗନ୍ନାଥ, ବାଏ ବାଏ।